ଭୋଟର ଲିଷ୍ଟରୁ କେମିତି ନାଁଟା କାଟିବା। ଯେହେତୁ ଆମେ ଜଣେ ବିଏଲ୍ଓ, ବିଏଲ୍ଓ ମାନେ କେମିତି କାଟିବେ? ଯେମିତି ଆମର ଗୋଟେ ଆପ୍ ଅଛି, ଗରୁଡ଼ ଆପ୍। ଆମେ ଗରୁଡ଼ ଆପ୍କୁ ଯିବା। ସେଇ ଆପ୍ ଖୋଲିବା, ଡ୍ୟାସବୋର୍ଡ଼କୁ ଯିବା। ଡ୍ୟାସବୋର୍ଡ଼ରେ ଆସିବା, 4 ନମ୍ବରରେ ଅଛି ଫର୍ମସ୍। ଫର୍ମସରେ ଆସିଲା ପରେ ସେଠି ଆସିବ ଫର୍ମ 6, 7, 8। ଡିଲିସନ୍ରେ ଫର୍ମ 7ରେ ଯିବା। ତାପରେ ଆମର ଭୋଟର ID ଅଛି? ହଁ, ଅଛି। ତ ଯେହେତୁ ଆମେ ଆପ୍ଲିକାଣ୍ଟ, ଆମେ କାଟିବାକୁ ଚାହୁଁଛୁ, ତ ଆମର ଭୋଟର ID number ଦେବା। ଯେମିତି ମୋର ଭୋଟର ID ମୁଁ ଦେଉଛି, ମୋର ଭୋଟର ID number. ତାପରେ ଏଠି ହେଇଗଲା, ପ୍ରୋସିଡ଼୍ କଲି। ଏଥିରେ ମୋର ନାଁ ଡିଟେଲ୍ସ ବାହାରିଗଲା। ତାପରେ ନେକ୍ସଟକୁ ଗଲି। ମୁଁ କ'ଣ କରୁଛି? ରିକ୍ୱେଷ୍ଟ ଫର୍ ଡିଲିସନ୍। ତ ରିକ୍ୱେଷ୍ଟ କରୁଛି ଯେହେତୁ, ମୁଁ ନେକ୍ସଟକୁ ଯିବି। ଯାହାର ନାଁକୁ କାଟିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ତାରି ID number ଦେବି। ଏମିତି ମୁଁ ଏଠି ଦେଲି, ମୁଁ ଲିଲି ମଲ୍ଲିକର କାଟିବାକୁ ଚାହୁଁଛି, ତ ମୁଁ ତାରଟା ଦେଲି। ଦେଲି ଆଉ ଏଠି ଦେଇଦେଲି, ତାର ଡିଟେଲ୍ସ ବାହାରି ପଡ଼ିଲା। ଯେହେତୁ ଘର ନମ୍ବର ନାହିଁ, ମୋତେ ଘର ନମ୍ବର ପକାଇବାକୁ ପଡ଼ିବ। ତାପରେ ନେକ୍ସଟରେ ଆସିଲି। ତାର ଗାଁ ନାଁ ଦେବାକୁ ପଡ଼ିବ ମୋତେ। ଏଇଟା ବି ତାର ଗାଁ ନାଁ, ତାର ପୋଷ୍ଟ ଅଫିସର ନାଁ, ତାର ତହସିଲର ନାଁ, ତାପରେ ପିନ୍ ନମ୍ବର। ତାର ଏଠି ଡିଟେଲ୍ସ ମୁଁ ଭରିଦେଲି। ତାପରେ ନେକ୍ସଟକୁ ଗଲି। ନେକ୍ସଟ ଅଛି ଏଇଟା dead, under age, absent, shifted, already enrolled, not Indian citizen। ମାନେ ଏଇଟା କ'ଣ ହେଇଛି? ଯଦି ମରିଯାଇଛନ୍ତି ତାହେଲେ ଫାଷ୍ଟରେ ଦେବି। ଏଇଟା କମ୍ ଏଜ୍ରେ ତ କେହି ଏନରୋଲମେଣ୍ଟ ହେଇନାହାନ୍ତି। ଆବସେଣ୍ଟ, ପରମାନେଣ୍ଟଲି ସିଫ୍ଟେଡ଼, ଏଇଟା ହେଲା ସେ ବାହା ହେଇଯାଇଛନ୍ତି କିମ୍ବା ନାହାନ୍ତି। ଆଉ ଅଲରେଡ଼ି ଏନରୋଲ୍ଡ, ଏଇଟା ହେଲା ଯଦି ସେ ଡବଲ୍ ହେଇଛି। ଆଉ ଯଦି ସେ ଇଣ୍ଡିଆନ୍ ସିଟିଜେନ୍ ନାହାନ୍ତି ତାହେଲେ ଏଇଟା। ତ ମୋର କ'ଣ ହେଇଛି? ବାହା ହେଇଯାଇଛି, ତ ମୁଁ ଏଠି ପକେଇଲି। ଏଠି ପକେଇଲା ପରେ ନେକ୍ସଟ କରିଦେଲି। ନେକ୍ସଟ କରିଦେଲା ପରେ ଯେହେତୁ ମୁଁ ଆପ୍ଲିକେଣ୍ଟ, ଏଠି ମୋର ଡିଟେଲ୍ସ ପୁଣି ଥରେ ଦେବାକୁ ପଡ଼ିବ। ମୋ ନାଁ ଆପେ ଆପେ ବାହାରିଗଲା। ଏଟା ମୋର ଗାଁ ଦେବାକୁ ପଡ଼ିବ ଆଉ ମୋର ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ ଏଠି କିଛି ନଦେଲେ ବି ଚଳିବ। ସିଧା ଡନ୍ କରିଦେଲି। ତ ଏଠି ବାହାରି ଆସିଲା ମୋର ନାଁ। ମୁଁ କାହାକୁ କାଟିବାକୁ ଚାହୁଁଛି? ଲିଲି ମଲ୍ଲିକକୁ। କାହିଁକି? ଏଠି ପୁରା ଆସିଲା ଆବସେଣ୍ଟ ସିଟ୍, ଏଇଟା ପୁରା ଡିଟେଲ୍ସ ଆସିଗଲା। ଏଇଟା ଦେଖିଲା ପରେ ଆମେ କନଫର୍ମ କରିଦେବା। କନଫର୍ମ କଲେ ଆମକୁ ସକ୍ସେସଫୁଲ୍ କହିକି ଗ୍ରୀନ୍ ଟିକ୍ ଆସିବ। ଯେହେତୁ ମୁଁ ଏଟାକୁ ଆଗରୁ କାଟି ଦେଇଛି, ସେଥିପାଇଁ ଏମିତି ଦେଖେଇଲା ଅଲରେଡ଼ି କଟିଯାଇଛି ବୋଲିକି। ତ ଆମେ ଏମିତି କରିକି ଜଣଙ୍କ ନାଁକୁ କାଟିପାରିବା।